ମୁଁ ତତେ ଆଜି ହାରିଦେବି ବେ। ଏ ଜଙ୍ଗଲ ହଉଛି ମୋର ଏରିଆ।
ଘାତକ!
ଏଇଠି ଯାହା ଥରେ ପ୍ରବେଶ ହୁଏ, ସେ ମୋ ହାବୁଡ଼ରେ ପଡ଼ିଯାଏ।
ନା ଘାତକ, ମତେ ଦୟାକରି ଛାଡ଼ିଦିଅ। ମୁଁ କିଛି ଦୋଷ କରିନି ଘାତକ, ଦୟାକରି ମତେ ଛାଡ଼ିଦିଅ। ମୁଁ ତୁମ ଚରଣ ଧରୁଛି ଘାତକ, ମୁଁ ତୁମ ଚରଣ ଧରୁଛି।
ଛାଡ଼ିଦେବି ନାଇଁ ବେ, ରାଜାଙ୍କ ଆଦେଶ ଅଛି, ମୁଁ ତତେ ଛାଡ଼ିଦେବିନି।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, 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 କେତେ ଦୁଃଖ ଦବୁ ରେ କାଳିଆ।
ମୋ ଉପରେ ଦୟା କରନ୍ତୁ ଘାତକ, ଦୟାକରି ମତେ ଛାଡ଼ି ଦିଅନ୍ତୁ।
ଛାଡ଼ିଦେବି? ତୁ ହଉଛୁ ରାଜବଂଶ ପାଇଁ କଳଙ୍କ। ତୁ ନିଜ ମାତାକୁ ବଳାତ୍କାର କରିଛୁ।
ନା ଘାତକ।
ଆରେ, ଯୋଉ ମା ହଉଛି ଜନନୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ହଉଛି ଜନନୀ, ମା ଜନ୍ମ ଦେଇଛି। ଆମ ସଂସାରରେ ଆମେ ସମସ୍ତେ ଅଛନ୍ତି, ଯାହାର ମା ନାହିଁ ତାର ଗାଁ ନାହିଁ। ମୁଁ ଆଜି ତତେ ଛାଡ଼ିବିନି। ରାଜାଙ୍କ ଆଦେଶରେ ମୁଁ ତତେ ଆଣିଦେବି। ମାରିବା ପୂର୍ବରୁ ତୋର ଇଷ୍ଟ ଦେବତାକୁ ଥରେ ସୁମର କର, ଇଷ୍ଟ ଦେବତାକୁ ସୁମର କର। ମୁଁ ହଉଛି ଘାତକ, ମଣିଷ ହାଣିବା ମୋର ଗୋଟେ ନୀତିଦିନ ଅଭ୍ୟାସ। ଏ କି ଆଚମ୍ବିତ ଦୃଶ୍ୟ! ଥର ଥର ହୋଇ ତିନି ଥର ମୁଁ ନିଜ ଖଡ଼ଗକୁ ଶିର ପାଖରେ ନେଇ ଶିରଚ୍ଛେଦନ କରିବା ପାଇଁ ଚେଷ୍ଟା କରୁଛି, ହେଲେ ଏମିତି କେମିତି ହେଉଛି? ନିଶ୍ଚୟ ନିଶ୍ଚୟ ଏ ଯୁବରାଜ ନିର୍ଦ୍ଦୋଷୀ ହେଇଥିବେ। ଥରେ ପଚାରି ନିଏ। ଯୁବରାଜ, ସତ କଥା ଥରେ କୁହ, ତମେ କଣ ନିର୍ଦ୍ଦୋଷୀ?
ଘାତକ, ମୋ ପିତା ସୁରେନ୍ଦ୍ର କେଶରୀ ମୋତେ ରାଜା କରିବା ପାଇଁ ସ୍ଥିର କରିଥିଲେ। ହେଲେ ମୋ ସାବତ ମା ମିଠା ଖୁଆଇବା ବାହାନାରେ କେତେ ଛଳନା କରି, ଏତେ ମାଡ଼ ମାରି ମୋତେ ରାଜ୍ୟରୁ ତଡ଼ି ଦେଲେ। ଏ ହେଉଛି ଏହା ହେଉଛି ପ୍ରକୃତରେ ସତ୍ୟ ଘଟଣା। ଘାତକ, ଦୟାକରି ମୋତେ ଛାଡ଼ିଦିଅ। ମୁଁ ଭିକ ମାଗି ପଛେ ବଞ୍ଚିଯିବି ଘାତକ, ଭିକ ମାଗି ମାଗି ମୁଁ ବଞ୍ଚିଯିବି।
ଯୁବରାଜ, ମୋର ଭୁଲ ହେଇଯାଇଛି ଯୁବରାଜ। ଆପଣ ନିର୍ଦ୍ଦୋଷୀ ଯୁବରାଜ, ମୁଁ ଆପଣଙ୍କୁ ଦଣ୍ଡ ଦେବି ନାହିଁ। ଏଇଠି ମୋ ନିଜ ହାତ କାଟି ମୁଁ ରାଜାଙ୍କ ଆଗରେ ରକ୍ତ ନେଇକି ଯିବି।
ଘାତକ।
ହଁ ଯୁବରାଜ।
ଆପଣ ମୋ
ଅଜାଣତରେ ଯଦି ମୋର କିଛି ଭୁଲ ହେଇଯାଏ, ମୋତେ କ୍ଷମା କରିଦେବେ ଯୁବରାଜ, ମୋତେ କ୍ଷମା କରିଦେବେ। ହେଲେ ଆପଣଙ୍କୁ ଗୋଟେ କଥା କହୁଛି ଯୁବରାଜ।
କୁହନ୍ତୁ ଘାତକ।
ଆପଣ ଏ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲି ଯାଆନ୍ତୁ ଯୁବରାଜ, ଅନ୍ୟ ରାଜ୍ୟକୁ ଚାଲି ଯାଆନ୍ତୁ।
ହଁ ଘାତକ, ଏ ରାଜ୍ୟରେ ମୋର କିଏ ଅଛି ଯେ ଏ ରାଜ୍ୟ ମଧ୍ୟରେ ରହିବି? ଭିକ ମାଗି ମାଗି ବଞ୍ଚିଯିବି ପଛେ ଏ ରାଜ୍ୟରେ ଆଉ ମୁଁ ରହିବିନି ଘାତକ, ଏ ରାଜ୍ୟରେ ମୁଁ ରହିବିନି।
ଠିକ ଅଛି ଯୁବରାଜ, ତେବେ ମୋତେ ବିଦାୟ ଯୁବରାଜ, ବିଦାୟ ଦିଅ। ଆପଣ ଆପଣଙ୍କ ପଥରେ ଯାଆନ୍ତୁ ଏବଂ ମୁଁ ମୋ ପଥରେ ଯାଉଛି।
ଆରେ ଆଡ଼େ 12 କୋଶ, ଠାଡ଼େ 12 କୋଶ, 24 କୋଶ ବୁଲି ଆସିଲି, ମୁନୁଷ କାଇଁ ଅସୁବିଧା ନାଇଁ ଦେଖଲା ହୋ। ଠିକ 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 ଠିକ। ଆର୍ ଟିକେ ଯାଇ ଦେଖେ, ଆର୍ କାୟ କାୟ ଅସୁବିଧା ଅଛି ଯେ ବୁଝି ଦେଖମା।
କିଏ ତୁମେ ବାବା?
ଏ ବାବା, ତୁଇ ଝାଇ ଜଙ୍ଗଲ ଭିତରେ ପାଣି ପାଣି ବୋଲି ଚିତ୍କାରୁଛୁ।
ତୁମେ କିଏ? ହଁ ବାବା, ହେଲେ ତୁମେ କିଏ?
ବାବା, ମୁଇଁ ଡଙ୍ଗର ରାଜ୍ୟ ରାଜା ଶବର।
ଓହୋ।
ହେଲେ ବାବା, ତୁଇ ତ ଗୋଟେ ରାଜପୁତ୍ର ଯେନ୍ତା ଲାଗୁଛୁ, ହେଲେ ତୋର ଏନ୍ତା ଦୁର୍ଦଶା ହେଲା କେନ୍ତି?
ବାବା, ଏ ଅଧମ ସନ୍ତାନର ପରିଚୟ ଶୁଣି ଆପଣ କି ସୁଖ ପାଇବେ ବାବା?
ହେଲେ ବାବା, ତୋର ପରିଚୟ ଟିକେ ଜାଣିଲେ ମତେ ଭଲ ହେତା।
ମୋ ପରିଚୟ?
ହଁ ବାବା।
ତାହେଲେ ଶୁଣ ବାବା। କି କହିବି ଦୁଃଖ ସମାଚାର ହେ ଧର୍ମାବତାର, କି କହିବି ଦୁଃଖ ସମାଚାର। କି କହିବି ଦୁଃଖ ସମାଚାର ହେ ଧର୍ମାବତାର, କି କହିବି ଦୁଃଖ ସମାଚାର। ହୋଇ ମୁହିଁ ରାଜପୁତ୍ର ଭୋଗୁଅଛି କେତେ ଦୁଃଖ, ହୋଇ ମୁହିଁ ରାଜପୁତ୍ର ଭୋଗୁଅଛି କେତେ ଦୁଃଖ। ବିଧାତା ହେଲା ମତେ ନିଷ୍ଠୁର ହେ ଧର୍ମାବତାର, କି କହିବି ଦୁଃଖ ସମାଚାର। ଅବନ୍ତୀର ଅଧୀଶ୍ୱର ଅଟନ୍ତି ମୋର ପିଅର, ରାଜା ପାଇଁ କଲେ ମତେ ସ୍ଥିର। ସାବତ ଜନନୀ ଛଳେ ରାଜ୍ୟରୁ ମତେ ତଡ଼ିଲେ, ଯେତେ ଯେତେ ଦେଇଣ ପ୍ରହାର। ହୋଇଥାନ୍ତି ରାଜେ ରାଜା ଆଜି ଭୋଗୁଅଛି ସଜା, ହୋଇଥାନ୍ତି ରାଜେ ରାଜା ଆଜି ଭୋଗୁଅଛି ସଜା। ଗୀତ ଭାବି ଲେଖେ ବିଦ୍ୟାଧର ହେ ହୋ ଧର୍ମାବତାର, କି କହିବି ଦୁଃଖ ସମାଚାର।
ଆରେ ବାବା, ଇଟା ତ ତୋର ସାଙ୍ଗେ ଘୋର ଅପରାଧ ହେଇଛେ।
ହଁ ଧର୍ମ ବାବା, ଆଉ ଏଇ ସଂସାର ମଧ୍ୟରେ ଆଉ ମୋର କେହି ନାହିଁ ଧର୍ମ ବାବା। କୁଆଡ଼େ ଯିବି, କଣ କରିବି, ମୋତେ କିଛି ଆଉ ବୁଦ୍ଧି ବାଟ ଦେଖାଯାଉନି ବାବା।
ହେ ଭଗବାନ, ଯାହାକେ ଛୁଆ ଦରକାର ତାକେ ଛୁଆ ନାଇଁ ମିଲବା, ଆର୍ ଯାହାର ଲଗେ ଛୁଆ ଅଛି ତାର ଛୁଆ ଗୋଟେ ଅନାଥ ଯେନ୍ତା ଜୀବନ କାଟି କାଟି ବୁଲୁଛେ। ଇଟା କେ କଲିଯୁଗ ଭଗବାନ, ଇଟା କେ କଲିଯୁଗ? ହେଲେ ମୋର ବି ତ ଗୋଟେ ଛୁଆ ବି ନାଇଁ। ହେଲେ ଭଗବାନ ମୋର ଭାଗ୍ୟରେ ପୁଅ ଗୋଟେ ରଖିଦେଇଛେ। କହି ଦେଖେ ତାକେ କି ସେ ମୋର ପୁଅ ହେବା କି ନାଇଁ ଯେ। ହେଲେ ବାବା, ମୋର ତ ଗୋଟେ ଛୁଆ ବି ନାଇଁ। ହେଲେ ମୋର ପୁଅ ତୁଇ ହେବୁ କାଏଁ?
ବାବା, ଆପଣ ଏ କଣ କହୁଛ ବାବା?
ହଁ ବାବା।
ମତେ ତୁମ ଘରକୁ ମତେ ନେଇଯିବ?
ହଁ ବାବା।
ତେବେ ଠିକ ଅଛି ବାବା, ଏଇ ସଂସାର ମଧ୍ୟରେ ତ ଆଉ ମୋର କେହି ନାହାନ୍ତି। ତୁମ ପାଖେ ରହି ତୁମକୁ ପିତାର ସମ୍ବୋଧନ ଦେବି ବାବା। ଆଜିଠାରୁ ତୁମେ ହେଉଛ ମୋର ଧର୍ମ ପିତା।
ଆଉ ଗୋଟେ ଥର ଧର୍ମ ପିତା ବୋଲି ଡାକରେ ମୋର ଧନ।
ପିତା।